ହ୍ୟାଲୋ, ହାଏ, ନମସ୍କାର। ମୁଁ ତଫାନ, ତଫାନ ଚିକି ଦୁନିଆ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଦେଖିବା ବ୍ଲଗ୍ରେ କ'ଣ ସବୁ ହେଉଛି। ତ ବର୍ତ୍ତମାନ ମୁଁ ଗୋଟେ ସୁନସାନ ସ୍ଥାନରେ ଅଛି, ଯେଉଁଟାକି ପୁରା ଜଙ୍ଗଲ ଭିତରେ। ମୁଁ ଯାଉଛି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। ଆମ ଘର ପାଖରୁ ଗ୍ୟାସ୍ ଆଣିବା ପାଇଁ ଯେଉଁ ଯିବା ପାଇଁ ପଡ଼େ, ରାସ୍ତାରେ ପୁରା ଜଙ୍ଗଲ ତ ଜଙ୍ଗଲ। ଆଉ ଆମ ଘରଠୁ 4 କିଲୋମିଟର ଦୂର ମାଟିଆଳି କୁହାଯାଏ ସେ ଜାଗାଟାକୁ, ସେଇଠି ଗ୍ୟାସ୍ ଅଣାଯାଏ ଆମର। ତ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ପଛପଟେ ଟାଙ୍କି ବି ଲୋଡ଼୍ କରିଦେଇଛି ଆଉ ଗ୍ୟାସ୍ ଆଣିବା ପାଇଁ ଯାଉଛି ବର୍ତ୍ତମାନ। ତ ଭିଡ଼ିଓ ଆଗକୁ ବଢ଼ାଇବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ ଦିଅନ୍ତୁ, ବାସ୍। ତ ଚାଲନ୍ତୁ ଯିବା, କେମିତି ଆମର ଯାତ୍ରା ହେଉଛି ଆଜି ମାଟିଆଳିକୁ ଦେଖିବା ଚାଲନ୍ତୁ ସମସ୍ତେ, ଏବଂ ଗ୍ୟାସ୍ କେମିତି ଆଣୁଛି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଗ୍ୟାସ୍ ଭରିକି ନେଇ ଆସିଛି। ତ ଗ୍ୟାସ୍ର ରେଟ୍ ଶୁଣିକି ମୋ ମଥା ଖରାପ ହେଇଯାଇଛି, ଆଉ ଗ୍ୟାସ୍ ରେଟ୍ ଶୁଣିକି ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତ 1095, ମାନେ 1100 ପାଖାପାଖି ଟଙ୍କା ହେଇଗଲାଣି ଗ୍ୟାସ୍ ଗୋଟେ। ତ ମାସର ଗୋଟେ 1195, 1095 ଟଙ୍କା ଦେଇ ଗ୍ୟାସ୍ ଆଣିକି ରୋଷେଇ କରିବା ବହୁତ କଷ୍ଟ ଗୋଟେ ସାଧାରଣ ଲୋକ ପାଇଁ। ଯେତେବେଳେ ଗ୍ୟାସ୍ ଦିଆଗଲା ସେତେବେଳେ ଆମର ରେଟ୍ ଥିଲା ପାଖାପାଖି 500, 450, 500 ଟଙ୍କା ଭିତରେ। ସମସ୍ତେ ଭାବେ ଖୁସି ହେଇଗଲେ ଯେ ଉଜ୍ଜଳା ଯୋଜନା ଗୋଟେ ଆସିଲା ଆଉ ସରକାର ଆମକୁ ଦେଉଛି। ତ ବହୁତ ମୋତେ ବି ଖୁସି ଲାଗିଲା, ସମସ୍ତଙ୍କୁ ଖୁସି ଲାଗିଥିଲା ଯେ ଆମେ ଗୋଟେ ଗ୍ୟାସ୍ ପାଇବା, ଜାଳିବା। କିନ୍ତୁ ଧୀରେ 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 ରେଟ୍ ବଢ଼ିକି ଆମେ 1095 ଟଙ୍କା ଦେଇକି ଆଣିବା, 200 ଟଙ୍କା ପାଖାପାଖି ସବସିଡ଼ି ଆସିବ, ବେଳେ ଆସୁଛି ବେଳେ ବି ଆସୁନି। ତ ବହୁତ କଷ୍ଟ ଏବେ ଗ୍ୟାସ୍ ଜାଳିବା। ତଥାପି ଗୋଟେ ଗ୍ୟାସ୍ ଆଣା ହେଇଛି, ତ ଦେଖାଯାଉ କ'ଣ ହେଉଛି, କେତେ ଦିନ ଯାଉଛି। ତ ନେକ୍ସଟ ଥର ଆସିଲା ବେଳକୁ ମୋତେ ଲାଗୁଛି ପାଖାପାଖି 1200 ଟଙ୍କା ହେଇଯାଇଥିବ। ତ ଚାଲନ୍ତୁ ଯିବା, ଆଜି ତ ଗ୍ୟାସ୍ ନେଇ ଆସିଛେ, ଘର କ'ଣ ହେଉଛି ଦେଖିବା ଆଗକୁ। ତିଳ ଗୁଡ଼ା ଭଲ ଲାଗୁଛି।
ଧଳା ତିଳଟାକୁ
ଯାହା ଗ୍ୟାସ୍ ନାଗିଗଲା, ଏଥର ରୋଷେଇ ହେବ। 1095 ଟଙ୍କା। ଆଉ ଚିନି ଆଳୁ। ମକର 14 ତାରିଖ, 26 ତାରିଖ ଜାନୁଆରୀ 26 ସରସ୍ୱତୀ ପୂଜା। ହଁ, ଚିନି ଆଳୁ କିଲୋ 40 ପରା। ଏତିକି କିଲେ, ଆଉ ଛୋଟ ଆଉ ନାହିଁ, ଏଇ ବଡ଼ ବଡ଼ ଗୁଡ଼ା ସବୁ। ସେଇଗୁଡ଼ା ବି ରଖିଦିଅନ୍ତୁ।
ମୋ ମୋବାଇଲ।